ଏଇଟା ଥିଲା ଆମ ଜୁବଲିର ଶେଷ ଦିନ, ମାନେ ଆମ ଉଦଯାପନ ଦିବସ ଦିନର ଭିଡିଓଟି। ମଧ୍ୟାହ୍ନ ଭୋଜନକୁ ଶେଷ କରିସାରି ପୁଣି ଆମେ ଚାଲି ଆସିଥିଲୁ ଗୋଟେ ଛୋଟ ଫିଷ୍ଟିର ଆରେଞ୍ଜମେଣ୍ଟ କରିବା ପାଇଁ, କାହିଁକି ନା ମୋର ବହୁ ସାଙ୍ଗ କାଲି ସୁଦ୍ଧା ସେମାନେ ତାଙ୍କ ଘରକୁ ପଳେଇବେ ଆଉ କେତେ ଜଣ ନିଜ ନିଜ କର୍ମସ୍ଥଳୀକୁ ପୁଣି ଆଉଥରେ ଫେରିଯିବେ। ଆଜିର ଏଇ ଶେଷ ଦିନକୁ ପୁଣି ଥରେ ଟିକେ ରୋମାଞ୍ଚକର କରିବା ପାଇଁ ଏଇ ଛୋଟ ଫିଷ୍ଟିର ଆୟୋଜନ ହେଇଛି। ପ୍ରଥମେ ଆମର ଛଣା ଯାଇଥିଲା ଟିକେ ମସରୁମ ପକୋଡା। ଆଉ ଏଇଠି ତ ଦେଖିପାରୁଛନ୍ତି ଆମର ଚିକେନ ସବୁ କେମିତି ମେରିନେଟ୍ ହେଇକି ରହିଛି। ଏସବୁ ତ କାମ ଆମ କେବଳ ତିନି ଚାରି ଜଣଙ୍କର ନୁହେଁ ନା, ତେଣୁ ଆମେ ସମସ୍ତେ ମିଶିମାଶି ଭାଗ କରି ନେଇଥିଲୁ କିଏ କଣ କାମ ଆଉ କେତେବେଳେ କେମିତି କରିବ। ମୋ ସାଙ୍ଗମାନେ ମତେ ଟିକେ ବୋଧେ ବେଶୀ ଭଲ ପାଆନ୍ତି, ନହେଲେ ଏମିତି ଏଇ ଶୀତୁଆ ଶୀତୁଆ ପାଗରେ ଚୁଲି ପାଖରେ ବସେଇ ମତେ ଗରମା ଗରମ ଚିକେନ ପକୋଡା ଆଉ ଛତୁ ପକୋଡା ଖୁଆଉନଥାନ୍ତେ, ସେ ପୁଣି ବିନା କାମରେ। ଏପଟେ ଆମର କାମରେ ଲାଗିଯାଇଛନ୍ତି ଗୁଡୁ ବାବୁ ଆଉ ତାଙ୍କ ପଛରେ ବସିଛନ୍ତି ଶୁଭଜିତ ବାବୁ। ତାଙ୍କୁ ମୁଁ ଏଇଠି କହୁଛି, ଜିମ୍ ଯାଇ ଏତେ ବଢିଆ ଡଲେ ସଲେ ବନେଇଛୁ, ମୋ ଛୁଆଟାକୁ ଟିକେ ଧରିଲେ ହୁଅନ୍ତାନି? ଏଇଠି ଖାଇ ଖାଇ ମତେ କହୁଛି, ରହ ଜୁଲି, ମୁଁ ଏଇ ଛତୁ ପକୋଡାଟା ଖାଇସାରେ, ତାପରେ ମୋ ଦେହରେ ଟିକେ ବଳ ଆସିଯାଉ, ତାପରେ ମୁଁ ତ ଝିଅକୁ ଧରିଦେମି। ହଉ, ସେସବୁ କଥା ଛାଡ଼ନ୍ତୁ, ଏବେ ଟିକେ ଚିକେନ ପକୋଡା ଆଉ ଛତୁ ପକୋଡା ଉପରେ କନସେନ୍ଟ୍ରେଟ୍ କରିବା। ଜୟ ଜଗନ୍ନାଥ।